ବ୍ରେକ୍ ପରେ ସ୍ୱାଗତ। କଂଗ୍ରେସର ଭାରତ ଯୋଡ ଅଭିଯାନର ଆଜି ହେଉଛି ତୃତୀୟ ଦିନ। ଆଜି ବି ତାମିଲନାଡୁର ବିଭିନ୍ନ ସ୍ଥାନରେ ରାହୁଲଙ୍କର ପଦଯାତ୍ରା ଜାରି ରହିଛି। ରାହୁଲ ଗାନ୍ଧୀଙ୍କ ସହିତ ପଦଯାତ୍ରାରେ ସାମିଲ ହୋଇଛନ୍ତି ବହୁ ବରିଷ୍ଠ ନେତା ଏବଂ କଂଗ୍ରେସ କର୍ମୀ। ନାଗେରକୋଏଲର ସ୍କଟ୍ ଖ୍ରୀଷ୍ଟିଆନ କଲେଜରୁ ରାହୁଲ ତାଙ୍କର ପଦଯାତ୍ରା ଆରମ୍ଭ କରିଛନ୍ତି। 12ଟି ରାଜ୍ୟ ଦେଇ ଯିବାକୁ ଥିବା କଂଗ୍ରେସର ଏହି ଭାରତ ଯୋଡ଼ ଯାତ୍ରା 148 ଦିନରେ 3570 କିଲୋମିଟର ଅତିକ୍ରମ କରିବ। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା କାଶ୍ମୀରରେ ଶେଷ ହେବ। ପଦଯାତ୍ରାକୁ ନେଇ କଂଗ୍ରେସ କର୍ମୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ଗତକାଲି ଦ୍ୱିତୀୟ ଦିନରେ ଭଲ ରେସ୍ପନ୍ସ ଦେଖିବାକୁ ମିଳିଥିଲା।
The minds of the people. Both the sides, not only our Karyakarta, both the sides, public are waving him. They are coming here to look, see him. Actually, this entire Tamil Nadu, I can see that this Bharat Jodo Yatra is going to be a historical one.
Okay, this is the second day, the energy is full. So it will continue like that.
Certainly, it will continue. It will increase. Day by day, it will increase. When you reach Kerala, it will increase definitely. And after that, Karnataka, it will become high. Then each and every state will be high.
ଆଚ୍ଛା, ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ପୁଣି ଅଘଟଣ, ପୁଣି ଖସିଲା ସିଲିଂ। ସୁପର ସ୍ପେଶାଲିଟି ବ୍ଲକର ତୃତୀୟ ମହଲାରେ ରହିଥିବା ଏଣ୍ଡୋକ୍ରାଇନୋଲୋଜି ବିଭାଗରେ ସିଲିଂ ଖସିଛି। ଅଳ୍ପକେ ବର୍ତ୍ତିଛନ୍ତି ରୋଗୀ ଓ ତାଙ୍କର ସମ୍ପର୍କୀୟ। ଗତକାଲି ବି ମେଡିକାଲର ପଞ୍ଚମ ମହଲାରୁ ଖସିଥିଲା ସିଲିଂ। ଏଥିରେ ବି କେହି ଆହତ ହୋଇନଥିଲେ। ତେବେ ବାରମ୍ବାର ସିଲିଂ ଖସୁଥିବାକୁ ନେଇ ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କାମ ନିମ୍ନମାନର କରାଯାଇଥିବା ନେଇ ରୋଗୀଙ୍କର ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ପୁଣି ଥରେ କହି ରଖୁଛୁ, ବ୍ରହ୍ମପୁର ଏମକେସିଜି ମେଡିକାଲରେ ପୁଣି ଅଘଟଣ, ପୁଣି ଖସିଲା ସିଲିଂ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି କୈଳାସ ବେହେରା, ରହିଛନ୍ତି ବ୍ରହ୍ମପୁର ପ୍ରତିନିଧି। କୈଳାସ, କ'ଣ କେତେବେଳେ ଏବଂ କେତେ ବଡ଼ ସିଲିଂ ଖସିଥିଲା ଏବଂ କେଉଁ ବିଭାଗରେ ଖସିଥିଲା, ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ନିହାତି ଭାବେ ଯାହାକି ବ୍ରହ୍ମପୁର ମେଡିକାଲର ଯୋଉ ସୁପର ସ୍ପେଶାଲିଟି ବ୍ଲକ ଅଛି ଏବଂ ଏହି ବ୍ଲକର ତୃତୀୟ ମହଲାରେ ଯୋଉ ରହିଛି ଏଣ୍ଡୋକ୍ରାଇନୋଲୋଜି ଡିପାର୍ଟମେଣ୍ଟ ରହିଛି, ସେଇ ବିଭାଗର ଯୋଉ ମହିଳା ୱାର୍ଡ ରହିଛି, ସେଇ ମହିଳା ୱାର୍ଡ ଆଜି ସକାଳ 8:30 ସମୟରେ ସିଲିଂ ଖସି ଏବଂ ଯାହାକି ଏଇ ଯୋଉ ମହିଳା ବିଭାଗରେ ପାଖାପାଖି 10ଟି ବେଡ୍ ରହିଥିବା ବେଳେ 3ଟି ବେଡ୍ରେ ରୋଗୀ ଥିଲେ ଏବଂ ତାଙ୍କ ସହିତ ସମ୍ପର୍କୀୟ ମଧ୍ୟ 5ରୁ 7 ଜଣ ସମ୍ପର୍କୀୟ ମଧ୍ୟ ରହିଥିଲେ। ମୋଟାମୋଟି କହିବାକୁ ଗଲେ 10 ଜଣ ରୋଗୀଙ୍କ ସହିତ ବ୍ୟକ୍ତି ମଧ୍ୟ ତାଙ୍କର ସମ୍ପର୍କୀୟ ମାନେ ମଧ୍ୟ ରହିଥିଲେ। ଯେତେବେଳେ ସିଲିଂ ଥିଲା ସେ ସମୟରେ ସେଇ ଯୋଉ ବେଡରେ କୌଣସି ପ୍ରକାର ରୋଗୀ ନଥିଲେ। ତାଙ୍କ କାରଣ ଯେହେତୁ ପୂର୍ବରୁ ଏକ ସାଉଣ୍ଡ ଆସିଥିଲା ଏବଂ ଯାହାଫଳରେ ରୋଗୀମାନେ ଯାହାକି ଭୟଭୀତ ହୋଇ ଅନ୍ୟ ଏକ ଯୋଉ ବେଡ୍ ରହିଛି ସେଠାକୁ ସ୍ଥାନାନ୍ତର ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗତକାଲି ସନ୍ଧ୍ୟା ସମୟରେ ଏଭଳି ଭାବେ ସାଉଣ୍ଡ ଆସିଥିଲା ଏବଂ ଆସିବା ପରେ ଯୋଉ ନର୍ସ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଅବଗତ କରାଇଥିଲେ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ।
ତେବେ କୈଳାସ, ଏଠି ପ୍ରଶ୍ନ ଉଠୁଛି ଯେ କିଛି ଦିନ ପୂର୍ବରୁ ତୃତୀୟ ମହଲାରେ ମଧ୍ୟ ଖସିଥିଲା, ପୁଣି ଏବେ ପୁଣି ଖସିଛି ସିଲିଂ, ବାରମ୍ବାର ଏଭଳି ସିଲିଂ ଖସୁଛି। ସୌଭାଗ୍ୟବଶତଃ କୌଣସି ରୋଗୀ ଆହତ ହେଉନାହାନ୍ତି। ଯଦି ରୋଗୀ ଆହତ ହୁଅନ୍ତେ ତେବେ ସ୍ଥିତି ଆହୁରି ଖରାପ ହୁଅନ୍ତା।
ଦେଖନ୍ତୁ, ନିହାତି ତପନ, ଯଦି କହିବାକୁ ଗଲେ ସିଲିଂ ଖସିବା ପରେ ଯେତେବେଳେ ନର୍ସ ମାନଙ୍କୁ ଏବଂ ଡକ୍ଟର ମାନଙ୍କୁ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ 3 ଜଣ ରୋଗୀଙ୍କୁ ମଧ୍ୟ, ମହିଳା ରୋଗୀଙ୍କୁ ପୁରୁଷ ୱାର୍ଡକୁ ମଧ୍ୟ ସ୍ଥାନାନ୍ତର କରାଯାଇ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ସୂଚନା ଦିଆଯାଉଛି ଗତକାଲି ଯେଭଳି ଭାବେ ପଞ୍ଚମ ମହଲା ଯୋଉ ରହିଛି, ଯାହାକି ୟୁରୋଲୋଜି ଡିପାର୍ଟମେଣ୍ଟ ଏବଂ ସେଇ ଡିପାର୍ଟମେଣ୍ଟର ମଧ୍ୟ ସିଲିଂ ଖସିଥିଲା, କିନ୍ତୁ ୟୁରୋଲୋଜି ଡିପାର୍ଟମେଣ୍ଟରେ କୌଣସି ପ୍ରକାର ରୋଗୀ ନଥିଲେ। କିନ୍ତୁ ଆଜି ଯେଭଳି ଭାବେ ରୋଗୀ ଥିଲେ, ରୋଗୀମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଛି ଏବଂ ସେମାନେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ପଡିଯାଇଛନ୍ତି। ସେମାନେ ଯେତେବେଳେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଚିକିତ୍ସା ପାଇଁ ଆସୁଛନ୍ତି ଏବଂ କିଭଳି ଭାବେ ଭଲ ହେଇକି ନିଜ ଘରକୁ ଫେରିବେ, କିନ୍ତୁ
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଯେ ଏହା ତଦନ୍ତ ସାପେକ୍ଷ ହେବା ଉଚିତ ଯେ ପ୍ରକୃତରେ କେଉଁ ଭାବରେ କାମ ହୋଇଥିଲା। ଯଦି ନିମ୍ନମାନର କାମ ହୋଇଛି, ଯେଉଁ ସଂସ୍ଥା ଏ କାମ କରିଛି ତା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ।